ଅଡିଟୋରିୟମ ହଲରେ ଜାତୀୟ ସେମିନାର ଶୀର୍ଷକ "ବୁଦ୍ଧଙ୍କ ମାନବିକତା, ଧର୍ମ ଓ ଧର୍ମ ନିରପେକ୍ଷର ଦାର୍ଶନିକ ସମନ୍ୱୟ" ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ପ୍ରଫେସର, ଦର୍ଶନ ଶାସ୍ତ୍ର ବିଭାଗର ପ୍ରଫେସର ଧନେଶ୍ୱର ସାହୁ, ମୁଖ୍ୟ ବକ୍ତା ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ପୂର୍ବତନ ପ୍ରଫେସର, ଦର୍ଶନ ଶାସ୍ତ୍ର ବିଭାଗ ଡକ୍ଟର ଶରତ ଚନ୍ଦ୍ର ପାଣିଗ୍ରାହୀ, ମୁଖ୍ୟ ବକ୍ତା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତ୍ରିପୁରା ଅବସରପ୍ରାପ୍ତ ପ୍ରଫେସର ଆଦିତ୍ୟ କୁମାର ମହାନ୍ତି, ପୂର୍ବତନ ଓଡ଼ିଆ ଭାଷା ଓ ତାରା ତାରିଣୀ ମହାବିଦ୍ୟାଳୟର ସାହିତ୍ୟ ବିଭାଗ ପ୍ରଫେସର ଡକ୍ଟର ନରସିଂହ ଦାଇନି ବକ୍ତା ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରବୀଣ କୁମାର ନନ୍ଦ ସଭାପତିତ୍ୱ କରିଥିବା ବେଳେ ଇଂରାଜୀ ବିଭାଗ ଅଧ୍ୟାପିକା ଅରୁନ୍ଧତୀ ସିଂ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ବିଶ୍ୱ ହେଉଛି ପ୍ରଜ୍ଞା ବୃକ୍ଷ ଓ ବୁଦ୍ଧ ହେଉଛନ୍ତି କରୁଣାର ଅବତାର ବୋଲି ମତବ୍ୟକ୍ତ କରିଥିଲେ। ଏହାପରେ ପ୍ରଫେସର ସୀମାଞ୍ଚଳ ଭୋଳଙ୍କ ବହୁ ପ୍ରତୀକ୍ଷିତ ପୁସ୍ତକର ଶୀର୍ଷକ ବୁଦ୍ଧଙ୍କ ସମସାମୟିକ ବୌଦ୍ଧ ଗଳ୍ପମାଳାର ପୁସ୍ତକାର୍ପଣ ହୋଇଥିଲା। ପରେ ଅତିଥିମାନଙ୍କୁ ଉପଢୌକନ ଓ ପୁସ୍ତକ ଉପହାର ସ୍ୱରୂପ ପ୍ରଦାନ କରାଗଲା। ଆଜିର ଅତିଥି ଡକ୍ଟର ନରସିଂହ ଦାଇନି ବକ୍ତବ୍ୟ ମାଧ୍ୟମରେ ମାନବ ସମାଜରେ ଅଷ୍ଟାଙ୍ଗ ଯୋଗ କିପରି ଗୁରୁତ୍ୱ ବହନ କରିଛି, ବିଶଦ ଭାବରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ବିଶିଷ୍ଟ ହେତୁବାଦୀ ପ୍ରଫେସର ଧନେଶ୍ୱର ସାହୁ ବୌଦ୍ଧ ଧର୍ମର ତ୍ରିପିଟକ, ଅଷ୍ଟାଙ୍ଗ ଯୋଗ ଓ ଅଷ୍ଟାଙ୍ଗ ମାର୍ଗ ମଧ୍ୟରେ ଥିବା ଫରକକୁ ବିଶଦ ଭାବରେ ବିଶ୍ଳେଷଣ କରିଥିବା ବେଳେ ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ପାଣିଗ୍ରାହୀ ମାନବବାଦ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପୁନଶ୍ଚ ମୁଖ୍ୟ ବକ୍ତା ପ୍ରଫେସର ଆଦିତ୍ୟ କୁମାର ମହାନ୍ତି ମାନବବାଦ, ପ୍ରଜ୍ଞା, ସମତା ଓ କରୁଣାର ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ସର୍ବଶେଷରେ ଲକ୍ଷ୍ମୀ ନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ହୋଇଥିଲା। ଏଥିରେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଅମର ପ୍ରସାଦ ବିଷୋୟୀ ଅତିଥିଙ୍କ ପରିଚୟ ପ୍ରଦାନ ପୂର୍ବକ ସଭା କାର୍ଯ୍ୟର ଆରମ୍ଭ କରିଥିଲେ। ଏଥିରେ ମହାବିଦ୍ୟାଳୟର ଅମର ପ୍ରସାଦ ବିଷୋୟୀ, ଗିରୀଶ ଆଚାର୍ଯ୍ୟ, ଶୁଭେନ୍ଦୁ ଟହଲ, ଡକ୍ଟର ପୀତାମ୍ବର ବେହେରା, ସ୍ମରଣିକା ହୋତା, ମମତା ପାଢ଼ୀ, ଦୁର୍ଗାପ୍ରସାଦ ଦାସ, ବାଇରୀ ଦେବୀ, ସ୍ୱାଗତିକା ପ୍ରଧାନ, ନରୋତ୍ତମ ମାନା ଓ ଅନ୍ୟାନ୍ୟ ସହକର୍ମୀ ଛାତ୍ରଛାତ୍ରୀ ସହଯୋଗରେ କାର୍ଯ୍ୟକ୍ରମର ସୁପରିଚାଳନା ହୋଇଥିଲା।
ସମ୍ପାନ ଅନୁଷ୍ଠିତ ହୋଇଛି। ଏହା କଲେଜର ଇତିହାସରେ ଏକ ସ୍ମରଣୀୟ ଘଟଣା ହୋଇ ରହିବ। ବିଶେଷ କରି ଯେଉଁ ପାଣ୍ଡିତ୍ୟପୂର୍ଣ୍ଣ ବକ୍ତବ୍ୟମାନ ଅତିଥିମାନେ ଦେଲେ, ତାହା ଛାତ୍ରମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିଥିବ। ଆଉ ବୁଦ୍ଧଙ୍କର ବିଚାର, ଦର୍ଶନ, ମୂଲ୍ୟବୋଧ ବିଷୟରେ ପିଲାମାନେ ନିଶ୍ଚିତ ଭାବରେ ଅତିଥିମାନଙ୍କର ବକ୍ତବ୍ୟରୁ ଅନେକ କଥା ପ୍ରେରଣା ପାଇଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଆଉ
ମୋ ନାଁ ସୀମାଞ୍ଚଳ ଭୋଳ, ଦର୍ଶନ ପ୍ରାଧ୍ୟାପକ।
ସାର୍, କ'ଣ କହିବେ ଯେ କେଉଁ ସେମିନାର?
ନାଇଁ, ଆଜି ହେଲା ବୁଦ୍ଧଙ୍କ ଉପରେ ସେମିନାର। ସବୁଠୁ ବଡ଼ କଥା ହେଲା ବୁଦ୍ଧ ଧର୍ମ ଏଇଠି ପ୍ରାୟ ଆଲୋଚନା ହୁଏନି, ଏଇଠି ହୁଏ ନାହିଁ। ତେଣୁ ମୋ ଧାରଣା ହେଲା ଏ ଧର୍ମଟା ଏଇଠି ପ୍ରଚାର କଲେ ଟିକେ ଭଲ ହୁଏ, କାହିଁକିନା ଶାନ୍ତି ପ୍ରେମର ଧର୍ମ ଇଏ। ୟାକୁ ସଧର୍ମ ବୋଲି କୁହାଯାଏ, ଯେଉଁ ଧର୍ମରେ କେବଳ କରୁଣା ଏବଂ ପ୍ରଜ୍ଞାନ ପ୍ରଚାର ହୁଏ। ତେଣୁ ଯେଉଁଠିକି ବିଶ୍ୱ ମାନବିକତା କଥା କୁହାଯାଏ, ବିଶ୍ୱ ମୈତ୍ରୀର କଥା କୁହାଯାଏ। ତେଣୁ ବିଶ୍ୱ ମୈତ୍ରୀ, ବିଶ୍ୱ କରୁଣା, ମହାଭାବ, ଏସବୁ କଥା ବୁଦ୍ଧ ତ ହେଉଛି ପ୍ରତୀକ। ତେଣୁ ତାଙ୍କ ପାଇଁ ଗୋଟେ ପ୍ରଚାର କରିବା, ପ୍ରସାର କରିବା ପାଇଁ ଉଦ୍ୟମ କଲି ଏବଂ ଏ ଉଦ୍ୟମ, ଏ ଉପଲକ୍ଷେ ଗୋଟେ ବହିଟି ମଧ୍ୟ ଉନ୍ମୋଚନ କରାହେଲା। ବୁଦ୍ଧଙ୍କ ଉପରେ ଗୋଟେ ବହି। ଆପଣମାନଙ୍କୁ ସେ ବହିଟା ମଧ୍ୟ ମୁଁ ଚାହିଁଲେ ଖଣ୍ଡେ ଖଣ୍ଡେ ଆପଣଙ୍କୁ ଦେବି, ଆପଣ ସେଟାକୁ ପଢ଼ିବେ।
ଛାତ୍ରଛାତ୍ରୀମାନଙ୍କ
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।